ଜୟ ଜଗନ୍ନାଥ, ହରିଓମ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆମେ ପଢ଼ିଥିଲେ ଭୀମଙ୍କ ସିଂହନାଦ ରଡ଼ି, ତାର କବିଙ୍କ ବିଷୟରେ, ଅର୍ଥାତ୍ ମାଟିର ମହାକବି ଶାରଳା ଦାସଙ୍କ ବିଷୟରେ ଆମେ ଜାଣିଥିଲେ ଏବଂ ପଦ୍ୟଟିର ବିଷୟବସ୍ତୁକୁ ଆମେ ଶୁଣିଥିଲେ। ବର୍ତ୍ତମାନ ଯିବା ପଦ୍ୟ ଉପରକୁ। ଯେତେବେଳେ ପଞ୍ଚୁ ପାଣ୍ଡବ ବ୍ୟାସ ସରୋବର ମଧ୍ୟରେ ଉପସ୍ଥିତ ହୋଇଛନ୍ତି, ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବର ମଧ୍ୟରୁ ବାହାର କରିବା ପାଇଁ ଚିନ୍ତା କଲାବେଳେ ସହଦେବ ଜଗନ୍ନାଥଙ୍କୁ କହୁଛନ୍ତି ଯେ ସିଂହନାଦ ମଧ୍ୟମ ପାଣ୍ଡବ ଭୀମ ଈଶ୍ୱରଙ୍କ ଠାରୁ ପ୍ରାପ୍ତି ହେବା ପାଇଁ ତାଙ୍କୁ ଧ୍ୟାନ କରନ୍ତୁ। ଏହାପରେ ବିଷୟବସ୍ତୁ ଆଗକୁ କ'ଣ ରହିଛି ଦେଖ। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସ୍ୱତ। ପବନର ସୁତ ଅର୍ଥାତ୍ ଭୀମ, ମଧ୍ୟମ ପାଣ୍ଡବ ଭୀମ। ସହଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି, ହେ ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ହେ ପ୍ରଭୁ, ମଧ୍ୟମ ପାଣ୍ଡବ ଭୀମ ଅର୍ଥାତ୍ ପବନ ନନ୍ଦନ ଭୀମ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଆଉ କ'ଣ କହୁଛନ୍ତି? ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁମତି ଭ୍ରମ। ଯେତେବେଳେ ସହଦେବଙ୍କ ଠାରୁ ଜଗନ୍ନାଥ ଏ କଥା ଶୁଣିଲେ, ଶୁଣି ସେ ଭୀମଙ୍କୁ କହୁଛନ୍ତି, ଯଦି ଏଇ ପ୍ରକାର କଥା ତାହେଲେ ତୁ ବିଳମ୍ବ କେମିତି କରୁଛୁ? ତୁ ମତିଭ୍ରମ କେମିତି ହେଉଛୁ? ଯଦି ଈଶ୍ୱରଙ୍କୁ ସିଂହନାଦ ମାଗିବା କଥା, ଏହା ତ ବହୁ ଆଗରୁ ମାଗିବା କଥା। ଯଦି ଏଇ ପ୍ରକାର କଥା ଅଛି ତାହେଲେ ତୁ ବିଳମ୍ବ କାହିଁକି କରୁଛୁ? ତୁ କ'ଣ ମତିଭ୍ରମ ହେଇଗଲା କି? ଏ କଥା କହିଲା ପରେ ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ଶିବଙ୍କର ଅନ୍ୟ ନାମ। ତେଣୁ ବହନ ଅତି ଶୀଘ୍ର ତୁ ଶିବଙ୍କୁ, ଈଶ୍ୱରଙ୍କୁ, ଅର୍ଥାତ୍ ସେଇ ଦେବଦେବ ମହାଦେବ ବିଶ୍ୱନାଥଙ୍କୁ ସିଂହନାଦକୁ ମାଗି ଯଥାଶୀଘ୍ର ଭାବରେ ତମେ ମାଗି ଆଣ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ସେହି ରଡ଼ି ଦ୍ୱାରା ମାନ ଗୋବିନ୍ଦ ବ୍ୟାସ ସରୋବର ମଧ୍ୟରୁ ଅତି ଶୀଘ୍ର ବାହାର ହୋଇ ପଦାକୁ ଆସୁ। ତେଣୁ ବିଳମ୍ବ ନ କରି ଜଗନ୍ନାଥ କହୁଛନ୍ତି ଭୀମଙ୍କୁ, ବିଳମ୍ବ ନ କରି ତମେ ବିଶ୍ୱନାଥଙ୍କୁ ଅର୍ଥାତ୍ ଶିବଙ୍କୁ ସିଂହନାଦ ଯଥାଶୀଘ୍ର ମାଗି ଆଣ। ଯେତେବେଳେ ଏ କଥା ଜଗନ୍ନାଥଙ୍କ ଠାରୁ ଭୀମ ଶୁଣିଲେ, ଧ୍ୟାନ କରିବାକୁ ଲାଗିଲେ। କ'ଣ ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର। ସେଇ ଭୀମ ଯେତେବେଳେ ଜଗନ୍ନାଥଙ୍କ ଠାରୁ ଏଇ କଥା ସେ ଶୁଣିଲେ, ଧ୍ୟାନ କରିବାକୁ ଲାଗିଲେ। କାହାକୁ ଧ୍ୟାନ କଲେ ନା ଶିବଙ୍କୁ। ସିଂହନାଦ ପ୍ରାପ୍ତି ପାଇଁ ସେ ଧ୍ୟାନ କରିବାକୁ ଲାଗିଲେ। ପାଣ୍ଡବ ସୁନ୍ଦର ଅର୍ଥାତ୍ ମଧ୍ୟମ ପାଣ୍ଡବ ଯେ ପବନର ସୁତ ଭୀମ ଧ୍ୟାନ କରିବାକୁ ଲାଗିଲେ। ସେଇ ଧ୍ୟାନ ଦ୍ୱାରା ଆସନ କମ୍ପିଲା ଯେ ଦେବ ଷୋଳଧର। ଯେତେବେଳେ ଭୀମ ଧ୍ୟାନ କରିବାକୁ ଲାଗିଲେ ସିଂହନାଦ ପାଇଁ, ସେତେବେଳେ ଷୋଳଧର ଅର୍ଥାତ୍ ଶିବଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ସେ ଏମିତି ଧ୍ୟାନ କଲେ ଯାହାକି ସେଇ ଧ୍ୟାନରେ ଶିବଙ୍କର ଆସନ ମଧ୍ୟ କମ୍ପି ଉଠିବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ଦେବ ପଶୁପତି। ଯେତେବେଳେ ତାଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା, କମ୍ପି ଉଠିବାକୁ ଲାଗିଲା, ଶିବ ଧ୍ୟାନରେ ଜାଣିଲେ ପଶୁପତି ଅର୍ଥାତ୍ ସେଇ ଶିବଙ୍କର ନାମ।
ସେ ଧ୍ୟାନରେ ଜାଣିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଛି। ଏଇ କଥା ସେ କାହାକୁ ପଚାରିଲେ? ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେତେବେଳେ ଧ୍ୟାନରେ ସେ ଜାଣିପାରିଲେ, ତାଙ୍କ ଆସନ ପ୍ରକମ୍ପିତ ହେଲା ପରେ ସେ ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଛି, ତାଙ୍କୁ ସିଂହନାଦ ପ୍ରଦାନ କରିବା ଉଚିତ ହେବ କି ନାହିଁ, ଏ କଥା ସେ କାହାକୁ ପଚାରିଲେ ନା ମାତା ପାର୍ବତୀଙ୍କୁ ପଚାରିଲେ ଯେ ଭୀମ ଆମକୁ ସିଂହନାଦ ମାଗୁଛି, ତାକୁ ଦେବା ଉଚିତ ହେବ ନା ଅନୁଚିତ ହେବ? ପରବର୍ତ୍ତୀ ପଦ କ'ଣ କହୁଛନ୍ତି? ଆମନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ ବିଚାରକୁ କିସ ଯୋଗାଇ ଗୌମା। ବୀର ଭୀମା ଭୀମସେନ ଆମକୁ ସିଂହନାଦ ମାଗୁଛି। ଶିବ ପଚାରୁଛନ୍ତି ପାର୍ବତୀଙ୍କୁ, ମାତା ପାର୍ବତୀଙ୍କୁ ପଚାରୁଛନ୍ତି, ହେ ଦେବୀ, ଶିବ ଆମକୁ ସିଂହନାଦ ମାଗୁଛି, ଆମେ ତାକୁ ଦବା ଉଚିତ ହେବ ନା ନାହିଁ? ଉମା ଉମା ବୋଲନ୍ଦେ ପାର୍ବତୀ। ତେଣୁ ସେ ପାର୍ବତୀଙ୍କୁ ଉମା ବୋଲି ସମ୍ବୋଧନ କରିଛନ୍ତି। ତେଣୁ ସେ କହୁଛନ୍ତି, ହେ ଉମା, ହେ ଦେବୀ, ଭୀମ ଆମକୁ ସିଂହନାଦ ମାଗୁଛି, ଆମେ ତାକୁ ଦବା ନା ନାହିଁ? ତାହା ଶୁଣି ମାତା ପାର୍ବତୀ କ'ଣ କହୁଛନ୍ତି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ ଉଦ୍ଧାରୀ। ଯେତେବେଳେ ଶିବଙ୍କ ଠାରୁ ମାତା ପାର୍ବତୀ ଶୁଣିଲେ ଯେ ଭୀମ ସିଂହନାଦ ମାଗୁଛି, ସେତେବେଳେ ମାତା ପାର୍ବତୀ କହୁଛନ୍ତି, ସେମାନେ ଆମର ଉପକାରୀ ବନ୍ଧୁ, ସମୟ ସମୟରେ ବେଳେବେଳେ ସେ ଆମ କୈଳାସକୁ ଉଦ୍ଧାର କରିଛନ୍ତି। ଭୀମସେନ ଆମର ଉପକାରୀ ଅଟନ୍ତି, ଆମ କୈଳାସକୁ ସେ ସବୁବେଳେ ରକ୍ଷା କରି ଆସିଛନ୍ତି, ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ତେଣୁ ସେ ଆମର ଉପକାରୀ ବନ୍ଧୁ ଅଟନ୍ତି। ତେଣୁ ତାଙ୍କୁ ସିଂହନାଦ ପ୍ରଦାନ କରିବା ଆମର ଠିକ୍ ହେବ, ଉଚିତ ହେବ। ଆଉ କ'ଣ କହୁଛନ୍ତି? ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ସତ୍ୟ ମନରେ ତ୍ରିପୁରାରୀ, ତ୍ରିପୁରା ଯୁକ୍ତ ଐରି, ତ୍ରିପୁରାସୁରକୁ ବଧ କରିଥିବା ଯୋଗୁଁ ଶିବଙ୍କର ଅନ୍ୟ ନାମ ତ୍ରିପୁରାରୀ, ସେଇ ଶିବ। ତେଣୁ ମାତା ପାର୍ବତୀ କହୁଛନ୍ତି, ସତ୍ୟ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱତା ନ ଆଣି, ମନରେ ଦ୍ୱିଧା ଚିନ୍ତା ନ କରି ତମେ ସତ୍ୟ ମନରେ ତାଙ୍କୁ ସିଂହନାଦ ପ୍ରଦାନ କର। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତମେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବଙ୍କ ପାଇଁ ତମେ ଆଜି ତିଷ୍ଠି ପାରିଛ, ତେଣୁ ଯଥାଶୀଘ୍ର ତାଙ୍କୁ ସିଂହନାଦ ରଡ଼ି ପ୍ରଦାନ କର। କାହିଁକି ନା ସେମାନଙ୍କ ପାଇଁ ଆଜି କୈଳାସ ତିଷ୍ଠିକି ରହିଛି, ତମେ ତିଷ୍ଠିକି ରହିଛ, ଆମେ ସମସ୍ତେ ତିଷ୍ଠିକି ରହିଛେ କେବଳ ପାଣ୍ଡବଙ୍କ ପାଇଁ, ଭୀମଙ୍କ ପାଇଁ। ସେମାନେ ସବୁବେଳେ ଆମର ରକ୍ଷା କରି ଆସିଛନ୍ତି। ତେଣୁ ମନରେ କୌଣସି ପ୍ରକାର ଚିନ୍ତା ନ କରି, ମନରେ କୌଣସି ପ୍ରକାର ଦ୍ୱିଧା ନ ଆଣି, ସତ୍ୟ ମନରେ, ଖୁସି ମନରେ, ଆନନ୍ଦ ମନରେ ତମେ ସିଂହନାଦ ରଡ଼ି ପ୍ରଦାନ କର। କିଏ କହିଛନ୍ତି ଏଇଟା? ମାତା ପାର୍ବତୀ ଶିବଙ୍କୁ କହୁଛନ୍ତି। ସଙ୍କଟ କାଳେ ତୁମନ୍ତ ଉଦ୍ଧାରନ୍ତି ପୁଣ, ଦିଅସ ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳରେ, ବିପଦ କାଳରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ତେଣୁ ଆନନ୍ଦ ମନରେ ତମେ ପ୍ରଦାନ କର, ସେଥିରେ କିଛି ଭାବିବାର ନାହିଁ। କାହିଁକି ନା ସବୁବେଳେ ସେମାନେ ଆମକୁ ଉଦ୍ଧାର କରି ଆସୁଛନ୍ତି। ଯଦି ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ସେମାନେ ଆମର ସମ୍ମାନ ରକ୍ଷା କରିଛନ୍ତି, କୈଳାସକୁ ଉଦ୍ଧାର କରିଛନ୍ତି, ତମେ ତାଙ୍କ ପାଇଁ ତିଷ୍ଠି ରହିଛ, ତାହେଲେ ମନରେ ଚିନ୍ତା କରିବାର କ'ଣ ଅଛି? ସତ୍ୟ ମନରେ କୌଣସି ପ୍ରକାର ଦ୍ୱିଧା ନ ଆଣି, କୌଣସି ପ୍ରକାର ମନରେ ଚିନ୍ତା ନ କରି ତାଙ୍କୁ ଯଥାଶୀଘ୍ର ସିଂହନାଦରଟି ପ୍ରଦାନ କର। ଆଉ କ'ଣ କହୁଛନ୍ତି? ଘନ ଘନ ଯେତେବେଳେ ଏଇ କଥା ମାତା ପାର୍ବତୀ କହିଲେ, ସେତେବେଳେ ମହାଦେବ କ'ଣ କଲେ? ଚିରିକୁଟିରୁ ଅର୍ଥାତ୍ ମୁଣିରୁ ସିଂହନାଦକୁ ବାହାର କଲେ। କ'ଣ କହୁଛନ୍ତି? ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। ସଦାନନ୍ଦ ସେଇ ଶିବ, ତାଙ୍କ ଆସନ କମ୍ପି ଉଠୁଛି, ଥରି ଉଠୁଛି। ସେହି ସିଂହନାଦ, ଯେଉଁ ସିଂହନାଦ କି ମହିଷୀ ସିଂହରେ ତିଆରି ଏକ ବାଦ୍ୟ, ସେଇ ସିଂହନାଦକୁ ସେ ଚିରିକୁଟିରୁ ମୁଣିରୁ ବାହାର କଲେ। ବାହାର କରି ସେ କ'ଣ କହିଲେ? ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ନିର୍ଦ୍ଦେଶ ଦେଲେ, କହିଲେ ତୁ ଯଥାଶୀଘ୍ର ଚାଲିଯିବୁ। କୋଉଠିକି ଯିବୁ? ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ବ୍ୟାସ ସରୋବର ନିକଟକୁ ଯିବୁ, ଭୀମଙ୍କ ପାଖରେ ପହଞ୍ଚିବୁ। ତିନି ଘାଣ୍ଟି ରଡ଼ି ପର୍ଯ୍ୟନ୍ତ, ତିନିଥର ରଡ଼ି ପର୍ଯ୍ୟନ୍ତ ତୁ ସେଠାରେ ସହିବୁ। ଭୀମ ତୋତେ ତିନିଥର ବ୍ୟବହାର କରିବ, ତିନିଥର ରଡ଼ି କରିବ। ସେଇ ତିନିଥର ରଡ଼ି ସରିବା ପର୍ଯ୍ୟନ୍ତ ତୁ ସହିବୁ। ଯେତେବେଳେ ଶିବଙ୍କ ଠାରୁ ସିଂହନାଦ ନିର୍ଦ୍ଦେଶ ପାଇ ଯିବାକୁ ଉଦ୍ୟତ ହେଲା, ବାହାରିଲା, କେମିତି? ସିଂହନାଦ ଆସନ୍ତେ ପ୍ରସାର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ, ଯମ ଭୁବନ ଥରିବାକୁ ଲାଗିଲା, ପବନ ବହିବାକୁ ଲାଗିଲା, 49 ପବନ, ପ୍ରଖର ପବନ ବହିବାକୁ ଲାଗିଲା। କାହିଁକି ନା ସେ ସିଂହନାଦର ଜ୍ୟୋତି ଏତେ ଥିଲା, ତାର ଗତି ଏତେ ମାତ୍ରାରେ ପ୍ରଖର ଥିଲା, ଯାହାକି ପବନ ମଧ୍ୟ ସେହି ମାତ୍ରାରେ ବହିବାକୁ ଲାଗିଲା। ଆଉ କ'ଣ? କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳ ରୂପକ ନଳ, କାଳା ନଳ ଭାବି, କାଳା ନଳ ଜାଣି ସେଇ ସିଂହନାଦ ଠାରୁ ଯେଉଁ ଜ୍ୟୋତି ବାହାରୁଥିଲା, ଆଦିତ୍ୟ ହିଁ ଶତଗୁଣ ତେଜ ବିକାଶନ୍ତି। ଆଦିତ୍ୟ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜରେ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ତାଙ୍କ ଠାରୁ ଜ୍ୟୋତି ବାହାରୁଥିଲା, ଯେଉଁଟାକି କାଳ ରୂପକ ଅଗ୍ନି ଅନଳ ସଦୃଶ ଦେଖାଯାଉଥିଲା ଏବଂ ପ୍ରଖର ପବନ ବହୁଥିଲା। ଯେତେବେଳେ ପବନ ବହୁଥିଲା ଏବଂ ସୂର୍ଯ୍ୟଙ୍କ ଠାରୁ ଶତେ ଗୁଣ, 100 ଗୁଣ ତେଜ ବିକଶିତ କରି ଯାଉଥିଲା, କେମିତି? ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷ, ଅନ୍ତରୀକ୍ଷ ମାନେ ଆକାଶ ମାର୍ଗରେ, ଆକାଶ ମାର୍ଗରେ ଗମନ କରି ବ୍ୟାସ ସରୋବର ନିକଟରେ ତୀରରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ କ'ଣ ହେଇଛି? ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ପାଣ୍ଡବ ସୁନ୍ଦର ଭୀମ ତାହାକୁ ହସ୍ତ ପ୍ରସାରି ହସ୍ତରେ ଧୋଇଲା। ଅନ୍ତରୀକ୍ଷ ମାର୍ଗରେ ଅର୍ଥାତ୍ ଆକାଶ ମାର୍ଗରେ ସିଂହନାଦ ବ୍ୟାସ ସରୋବର ନିକଟରେ ଯେତେବେଳେ ପହଞ୍ଚିଲା, ସେତେବେଳେ ପାଣ୍ଡବ ସୁନ୍ଦର ଭୀମ ତାକୁ କ'ଣ କଲେ? ହସ୍ତ ପ୍ରସାରି ହସ୍ତରେ ଧୋଇଲେ। ତାପରେ ହୁଙ୍କାର ଥିଲେ କ'ଣ? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, ଦୁର୍ଯ୍ୟୋଧନର ଅନ୍ୟ ନାମ। ସେ କହିଲେ କାହିଁକି ନିଶତ ହେଇଯାଉଛୁ? ଯେତେବେଳେ ପଡ଼ିଗଲା ସିଂହନାଦ, ଭୀମଙ୍କର ବଳ ମଧ୍ୟ ଆସିଗଲା। ତେଣୁ ସେ କହୁଛନ୍ତି, ରେ ମାନ ଗୋବିନ୍ଦ, ରେ ଦୁର୍ଯ୍ୟୋଧନ, କାହିଁକି ତୁ ନିଶତ ହେଇଯାଇଛୁ? କାହିଁକି ତୁ ଶୋଇପଡ଼ିଛୁ? କାହିଁକି ତୁ ଲୁଚି ରହିଛୁ? କରେ ଧରି ପାଣ୍ଡବ ଦାହା ଚୁମ୍ବିଲା ସିଂହନାଦ। କର ମାନେ ହସ୍ତରେ ଧରି ଭୀମ କ'ଣ କଲେ? ସେଇ ସିଂହନାଦକୁ ଚୁମ୍ବନ ପ୍ରଦାନ କଲେ। ତାପରେ ପ୍ରଥମ ଶବ୍ଦ କଲେ। କ'ଣ କଲେ? ଆକ୍ରୋଶୀ ସିଂହନାଦ ଭୀମସାନ ଗାଢ଼େ କଲେ ବାଦ୍ୟ, ଧରିକି ଭିଡ଼ିକି ଧରିଲେ, ଆରମ୍ଭ କଲେ। ଯେତେବେଳେ ବାଦ୍ୟ ବାଜିଲା, ପ୍ରଥମ ବାଦ୍ୟ, ପ୍ରଥମ ଶବ୍ଦ, ସିଂହନାଦର ଯେତେବେଳେ ପ୍ରଥମ ଶବ୍ଦ ହେଲା, ପ୍ରଥମ ଶବ୍ଦରେ କ'ଣ ହେଲା? ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ମହିମଣ୍ଡଳ, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଥରି ଉଠିବାକୁ ଲାଗିଲା, କମ୍ପମାନ ହେବାକୁ ଲାଗିଲା। ସେ ଏମିତି ପ୍ରକାର ଶବ୍ଦ ଥିଲା ପ୍ରଥମ ଶବ୍ଦ, ଯେଉଁ ପ୍ରଥମ ଶବ୍ଦରେ ମହିମଣ୍ଡଳ, ସମଗ୍ର ମହିମଣ୍ଡଳ, ସମଗ୍ର ପୃଥିବୀ ମଣ୍ଡଳ କମ୍ପମାନ ହେବାକୁ ଲାଗିଲା। ଆଉ କ'ଣ ହେଲା? ନଳିନୀ ପତ୍ର ଯେନେ ପଡ଼ନ୍ତେ ନ ପାଣି। ନଳିନୀ, ନଳିନୀ ମାନେ ପଦ୍ମ, ପଦ୍ମ ପତ୍ରରେ ପାଣି ପଡ଼ିଲେ ଯେପରି ଥରି ଉଠେ, ସେମିତି ଥରି ଉଠିବାକୁ ଲାଗିଲା। ପୃଥିବୀ ଦଲଦଲିତ ହୋଇଲା ମେଦିନୀ, ଥର ଥର ହେବାକୁ ଲାଗିଲା, ଦଲଦଲ ହେବାକୁ ଲାଗିଲା। କେମିତି? ନଳିନୀ, ନଳିନୀ ମାନେ ପଦ୍ମ, ପଦ୍ମ ପତ୍ରରେ ପାଣି ପଡ଼ିଲେ ଯେମିତି ଥର ଥର ହୁଏ, ଦଲଦଲ ହୁଏ, ଠିକ୍ ସେମିତି ପ୍ରଥମ ବାଦ୍ୟରେ ମେଦିନୀ ଅର୍ଥାତ୍ ପୃଥିବୀ ମଧ୍ୟ ଥରି ଉଠିବାକୁ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମନ୍ଦର ମାନେ ମନ୍ଦର ପର୍ବତ ସ୍ଥାନଚ୍ୟୁତ ହେଇଗଲା, ଘିରି ଘିରି ବୁଲିବାକୁ ଲାଗିଲା। ପ୍ରଥମ ଶବ୍ଦ ଏତେ ଥିଲା, ଏତେ ମାତ୍ରାରେ କମ୍ପମାନ ଥିଲା, ଯାହାକି ପୃଥିବୀ ମେଦିନୀ ଥରି ଉଠିବାକୁ ଲାଗିଲା ଏବଂ ମନ୍ଦର ପର୍ବତ ସ୍ଥାନଚ୍ୟୁତ ହୋଇ ସ୍ଥାନ ତ୍ୟାଗ କରି ବୁଲିବାକୁ ଲାଗିଲା। ଆଉ କ'ଣ ହେଇଛି? ମାନ ଗୋବିନ୍ଦ ନିଦ୍ରା ଭାଜି ଉଠିଲା ବସି ଧାତିକାରେ। ସେଇ ପ୍ରଥମ ଶବ୍ଦରେ ମାନ ଗୋବିନ୍ଦର କ'ଣ ହେଇଛି? ନିଦ୍ରା ଭାଙ୍ଗିଗଲା ଏବଂ ସେ ବସି ପଡ଼ିଲା। ପୁଣି ଆରେକ ରଡ଼ିଏ ଦେଲା ବୀର ଭୀମ। ତାପରେ ଦ୍ୱିତୀୟ ରଡ଼ି। ପ୍ରଥମ ରଡ଼ିରେ ମହିମଣ୍ଡଳ କମ୍ପି ଉଠିବାକୁ ଲାଗିଲା, ସମଗ୍ର ମେଦିନୀ ଉଠିବାକୁ କମ୍ପିବାକୁ ଲାଗିଲା। ଏବଂ ଯେତେବେଳେ ଦ୍ୱିତୀୟ ରଡ଼ି ହେଲା, ଦ୍ୱିତୀୟ ରଡ଼ିରେ କ'ଣ ହେଲା? 6.5 ଲକ୍ଷ ଯୋଜନ ଆକାଶ କମ୍ପିଲା ବୀର ଯମ। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ଥରି ଉଠିବାକୁ ଲାଗିଲା ଏବଂ ଆକାଶରେ ବୀର ଯମ, ଯମପୁର ମଧ୍ୟ ଥରି ଉଠିବାକୁ ଲାଗିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ଫେରୁ ମାନେ ଫଣା। ପାତାଳରେ ଅନନ୍ତ ବାସୁକୀର ଫଣା ମଧ୍ୟ ଥରି ଉଠିବାକୁ ଲାଗିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଏବଂ ସପ୍ତସାଗର, ନବଦ୍ୱୀପ ତାହା ମଧ୍ୟ ଟଳମଳ ହେବାକୁ ଲାଗିଲା। ବର୍ତ୍ତମାନ ଆଜି ଆମେ ଏତିକି ବୁଝିଲେ, ସିଂହନାଦର ପ୍ରଥମ ରଡ଼ିରେ କ'ଣ ହେଇଛି ଏବଂ ଦ୍ୱିତୀୟ ରଡ଼ିରେ କ'ଣ କ'ଣ ଘଟିଲା। ଆଗକୁ ଆଉ କ'ଣ କ'ଣ ଅଛି ଆମେ ପଢ଼ିବା। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିବି ଏବଂ ଆଉ ଯାହା ରହିଯାଇଛି ବାକି ତାକୁ ଆମେ ସାରିବା। ଜୟ ଜଗନ୍ନାଥ, ହରି ଓମ୍, ଜୟ ଶ୍ରୀରାମ।